ଦର୍ଶକ ବନ୍ଧୁ, ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି, କାହିଁକି ନା ଆଜିର ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। କାହିଁକି ନା ଆପଣଙ୍କର ଦୀର୍ଘ 12 ବର୍ଷ ପରେ ଦେବଗୁରୁ ବୃହସ୍ପତି କର୍କଟ ରାଶିରେ ପ୍ରବେଶ କରିବା ପାଇଁ ଯାଉଛନ୍ତି, ଯାହାକି ଆପଣଙ୍କ ଜୀବନ ଉପରେ ମଧ୍ୟ ପ୍ରଭାବ ପକାଇବା ପାଇଁ ଯାଉଛନ୍ତି। ହଁ, କିଛି ସମୟ ପାଇଁ ମଧ୍ୟ ରହିଛି ପ୍ରଭାବଟା, କିନ୍ତୁ ବହୁତ ବଡ଼ ପରିବର୍ତ୍ତନ ଯେହେତୁ ହେଉଛି, ଆପଣଙ୍କ ଜୀବନରେ ମଧ୍ୟ ବଡ଼ ପରିବର୍ତ୍ତନ ଆସିବ। ତ କେବେ ସେଇ ବଡ଼ ପରିବର୍ତ୍ତନ ହେବ, ଆପଣଙ୍କ ଜୀବନରେ ସୁଖ ଆସିବ କି ନାହିଁ, କ'ଣ ସବୁ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି, ଆପଣଙ୍କ ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ଜାଣିବେ। ତା ସହିତ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି କେଉଁ ସ୍ଥାନକୁ ପଡ଼ୁଛି ଏବଂ କ'ଣ କ'ଣ ଫଳ ମଧ୍ୟ ଆପଣଙ୍କୁ ନେଗେଟିଭ୍ ନା ପଜିଟିଭ୍ ଫଳ ପ୍ରଦାନ କରୁଛନ୍ତି, ସେଇ ବିଷୟରେ ଆଜି ଆଲୋଚନା କରିବା। ଯେହେତୁ ଦେବଗୁରୁ ବୃହସ୍ପତିଙ୍କର ବଡ଼ ପରିବର୍ତ୍ତନ ହେଉଛି, ତ ଆପଣ ଜାଣିବା ମଧ୍ୟ ନିହାତି ଦରକାର, କାହିଁକି ନା ପ୍ରତ୍ୟେକ ସମୟରେ ସବୁ ଗ୍ରହଙ୍କର ଅଲଗା ଅଲଗା ଚଳନ ହୋଇଥାଏ ଏବଂ ସେଇ ଚଳନଟି ଶୁଭ ଫଳ ଅଶୁଭ ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ସେଇଭଳି ଭାବରେ ଗୁରୁ ବୃହସ୍ପତିଙ୍କର ଯେହେତୁ ବଡ଼ ଗ୍ରହ, ଶୁଭ ଗ୍ରହଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି, ତେଣୁ ଆପଣଙ୍କ ଜୀବନରେ ମଧ୍ୟ କିଛି ପ୍ରଭାବ ପଡ଼ିବା ପାଇଁ ଯାଉଛି। ତେଣୁ ସେ ବିଷୟରେ ଆଲୋଚନା କରିବା ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜୟ ଦେବଗୁରୁ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଦେବଗୁରୁ ବୃହସ୍ପତି ଆପଣଙ୍କର ରାଶି ପରିବର୍ତ୍ତନ କରି କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି। ଦେଖନ୍ତୁ, ଦୀର୍ଘ 12 ବର୍ଷ ପରେ ଦେବତାଙ୍କର ଗୁରୁ, ଦେବତାଙ୍କର ନିୟୋଜିତ ଗୁରୁ ବୃହସ୍ପତି କର୍କଟ ରାଶିରେ ପ୍ରବେଶ କରିବା ପାଇଁ ଯାଉଛନ୍ତି, ଯାହାକି ମିଥୁନ ରାଶିକୁ ଛାଡ଼ିକି କର୍କଟ ରାଶିରେ ପ୍ରବେଶ କରିବେ 19 ଅକ୍ଟୋବରକୁ। ହଁ, କିଛି ସମୟ ପାଇଁ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। 19 ଅକ୍ଟୋବରରୁ 3 ଡିସେମ୍ବର ପର୍ଯ୍ୟନ୍ତ ରହିବେ। ତ ବହୁତ କିଛି ପରିବର୍ତ୍ତନ ଆପଣଙ୍କ ଜୀବନରେ ଦେଖିବା ପାଇଁ ମିଳିବ, ବହୁତ ବଡ଼ ପରିବର୍ତ୍ତନ ନିଶ୍ଚିତ କରିବେ। ତ ବିଶେଷ ପରିବର୍ତ୍ତନ ଆପଣଙ୍କର ଏଇ 46 ଦିନ ଭିତରେ ରହିଛି, ଯାହାକି ଆପଣଙ୍କ ଜୀବନକୁ ଉନ୍ନତିମୟ ଏବଂ ସୁଖମୟ କରିଦେବ। କାହିଁକି ନା ଆପଣଙ୍କର ଏମିତି କିଛି ପରିବର୍ତ୍ତନ ରହିଛି ଗୁରୁ ବୃହସ୍ପତିଙ୍କ ଦ୍ୱାରା। ଆପଣ ଯଦି ଛୋଟ ହେଇକି ଥାଆନ୍ତି, ମାନେ କମ୍ରେ ଥାଆନ୍ତି, ଆପଣ ବହୁତ ଧନୀ ହେଇପାରନ୍ତି। ଆପଣ ଯଦି ଗରିବ ଥାଆନ୍ତି, କିମ୍ବା ଆପଣଙ୍କୁ ଏମିତି ବି ସମୟ ଆସିପାରେ, ଆପଣ ବହୁତ ବଡ଼ ଧନୀ ହେଇଥିଲେ ମଧ୍ୟ ଆପଣଙ୍କୁ ଗରିବ ମଧ୍ୟ ଗୁରୁ ବୃହସ୍ପତି ବନେଇ ପାରନ୍ତି। କାହିଁକି ନା ଏଇ ଗ୍ରହମାନଙ୍କର ପରିବର୍ତ୍ତନରେ, ଚଳନରେ କିଛି କିଛି ପ୍ରଭାବ ସମସ୍ତଙ୍କ ଉପରେ ପଡ଼ିଥାଏ। ତେଣୁ କିଛି ଶୁଭ ଫଳ, କିଛି ଅଶୁଭ ଫଳ ଯେହେତୁ ପଡ଼ୁଛି, ଆପଣଙ୍କ ରାଶିଠାରୁ ଗୁରୁ ବୃହସ୍ପତି ପ୍ରଥମ ଗୃହକୁ ପ୍ରବେଶ କରିବେ 19 ଅକ୍ଟୋବରକୁ ଏବଂ ପ୍ରଥମ ଗୃହରୁ ଆପଣଙ୍କର ଦୃଷ୍ଟି ପକାଇବେ ପଞ୍ଚମ ଗୃହକୁ, ସପ୍ତମ ଗୃହକୁ ଏବଂ ନବମ ଗୃହକୁ ଦୃଷ୍ଟି ପକାଇବେ, ମାନେ ତ୍ରିକୋଣ ଗୃହକୁ, ତ୍ରିକୋଣ ଗୃହକୁ ଏବଂ କେନ୍ଦ୍ରକୁ ଦୃଷ୍ଟି ପକାଇବେ। ତ ତିନୋଟି ଗୃହ ଉପରେ ଗୁରୁ ବୃହସ୍ପତିଙ୍କର ଅଧିକାର ରହିବ। ନିଜେ ଦେବଗୁରୁ ବୃହସ୍ପତି ପ୍ରଥମ ଗୃହରେ ଅବସ୍ଥାନ କରିବେ। ତେଣୁ ଜ୍ୟୋତିଷ ଶାସ୍ତ୍ରରେ କୁହାଯାଏ, ଦେବଗୁରୁ ପ୍ରଥମ ଗୃହକୁ ଆସିଛନ୍ତି ମାନେ ଆପଣଙ୍କ ଜନ୍ମ ଜାତକରେ ସବୁ ଦୋଷକୁ କ୍ଷମା କରିଦେବେ। ତ କାରଣ ଗୁରୁ ବୃହସ୍ପତି ହେଉଛନ୍ତି ଶୁଭ ଗ୍ରହ ବୋଲି ମାନାଯାଏ। ତ ଅଧିକ କାରକ ତତ୍ତ୍ୱ ତାଙ୍କ ପାଖରେ ରହିଛି, ଦାୟିତ୍ୱ ମଧ୍ୟ ଅଧିକ ତାଙ୍କ ପାଖରେ ରହିଛି ଏବଂ ଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ସ୍ଥାନରେ ରହିବେ, ଭଲ ସ୍ଥାନକୁ ଦୃଷ୍ଟି ଦେବେ, ଭଲ ସ୍ଥାନରେ ରହିବେ, ପଞ୍ଚମ, ସପ୍ତମ, ନବମ ସ୍ଥାନକୁ ଦୃଷ୍ଟି ଦେବେ। ତେଣୁ ସବୁ ଦୋଷକୁ ମଧ୍ୟ କ୍ଷମା କରିବେ ଏଇ 46 ଦିନ ଭିତରେ। ତ ଆପଣଙ୍କ ଭିତରେ ମ୍ୟାଚୁରିଟି ଆସିବ, ମ୍ୟାଚୁରିଟି ଲେଭେଲ୍ ବହୁତ ମାତ୍ରାରେ ବଢ଼ିବ। ଆପଣଙ୍କ ନିଜ ଭୁଲକୁ ଆପଣ ଅନୁତାପ କରିପାରନ୍ତି, ନିଜର ଲକ୍ଷ୍ୟ ନିର୍ଦ୍ଧାରଣ କରିପାରନ୍ତି, ନିଜ ଉପରେ କାମ ଆପଣ କରିବେ, ନିଜର ଭୁଲକୁ ସୁଧାରିବେ। କାରଣ ପ୍ରଥମ ଗୃହ ହେଉଛି ଆମର ନେଚରର ଗୃହ, ଆମର ସ୍ୱଭାବର ଗୃହ ହୋଇଥାଏ, ମସ୍ତିଷ୍କର ଗୃହ ହୋଇଥାଏ। ତେଣୁ ଦୀର୍ଘ 12 ବର୍ଷ ପରେ ଯେହେତୁ ଗୁରୁ ବୃହସ୍ପତି ପ୍ରଥମ ସ୍ଥାନକୁ ଆସୁଛନ୍ତି, ଆପଣଙ୍କୁ ନିଶ୍ଚିତ ସୁଧାରିବେ, ଆପଣଙ୍କ ଜୀବନକୁ ଭଲ ବନେଇବେ, ଆପଣଙ୍କୁ ଭଲ ରାସ୍ତା ମଧ୍ୟ ଦେଖେଇବେ, ମ୍ୟାଚୁଅର ବନେଇବେ, ଜ୍ଞାନ ଦେବେ। କାରଣ ଗୁରୁ ବୃହସ୍ପତି ହେଉଛନ୍ତି ଜ୍ଞାନର କାରକ, ଶୁଭ ଗ୍ରହ ବୋଲି ମାନାଯାଏ, ଦେବତାଙ୍କର ଗୁରୁ ବୋଲି ମାନାଯାଏ। ତେଣୁ ଭଲ ଜାଗାରେ ଯେହେତୁ ଅବସ୍ଥାନ କରିବେ, ଭଲ ଜାଗାରୁ ଆପଣ ବାହାର କରିକି ଠିକ୍ ଜାଗାରେ ମଧ୍ୟ, ଆପଣଙ୍କୁ ଭୁଲ ଜାଗାରୁ ବାହାର କରିକି ଠିକ୍ ଜାଗାରେ ମଧ୍ୟ ଆଣିବେ। ଭୁଲ କାମ ଆପଣ କରୁଥିଲେ, ଭୁଲ କଥା କହୁଥିଲେ, ନିଜର ଭୁଲକୁ ଆପଣ ମାନିବେ, ଭୁଲରୁ ଦୂରେଇ ରହିବେ, କ୍ୟାରିୟରକୁ ସୁଧାରିବେ। ତେଣୁ ଗୁରୁ ବୃହସ୍ପତିଙ୍କର ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ଭଲ ହିଁ ଦେଖାଦେଉଛି। ଯଦି ଆପଣ ଟେକ୍ନିକାଲ ଫିଲ୍ଡରେ କାମ କରୁଛନ୍ତି, ସିଙ୍ଗିଂ କରୁଛନ୍ତି, ଡ୍ୟାନ୍ସିଂ କରୁଛନ୍ତି, କିଛି ବି ଆପଣ କାମ କରୁଛନ୍ତି, କେଉଁ ଫିଲ୍ଡରେ ଆପଣ କାମ କରୁଛନ୍ତି, ମ୍ୟାନେଜମେଣ୍ଟ କାମ କରୁଛନ୍ତି, ଇଞ୍ଜିନିୟରିଂ କାମ କରୁଛନ୍ତି, ଅଏଲ୍ ଗ୍ୟାସ୍ରେ କାମ କରୁଛନ୍ତି, ଯାହା ବି ଆପଣ କାମ କରୁଛନ୍ତି, ସେ କାମକୁ ଆପଣଙ୍କୁ ବହୁତ ଆଗକୁ ନେବେ, ଗ୍ରୋଥ୍ କରାଇବେ, ଶିଖିବେ ମଧ୍ୟ। ଆପଣ ଦେବଗୁରୁ ବୃହସ୍ପତି ଶିଖେଇବେ ମଧ୍ୟ ପ୍ରଥମ ଗୃହରେ ରହିକି।
ବହୁତ କିଛି ଉନ୍ନତି ମଧ୍ୟ କରାଇବେ। ତ ଗୁରୁ ବୃହସ୍ପତି ପ୍ରଥମ ଗୃହରେ ରହିକି ଭାଗ୍ୟର ସ୍ୱାମୀ ହେଇକି ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେବେ। ତ ପ୍ରଥମ ଗୃହକୁ, ଭାଗ୍ୟକୁ ଯେହେତୁ ଦୃଷ୍ଟି ଦେବେ, ପଞ୍ଚମ ଗୃହକୁ ଦୃଷ୍ଟି ଦେବେ, ତେଣୁ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିଛି। ପାଠପଢ଼ାରେ ଯାହା ବି ଆପଣ ଚାହୁଁଛନ୍ତି, ଯୁଆଡ଼େ ଯିବା ପାଇଁ ଚାହୁଁଛନ୍ତି, ପାଠପଢ଼ାକୁ ନେଇକି ବାହାରେ ରହିବା ପାଇଁ ଚାହୁଁଛନ୍ତି, ବାହାରେ ପଢ଼ିବା ପାଇଁ ଚାହୁଁଛନ୍ତି, କୋଚିଂରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, କିଛି ବି ପାଠପଢ଼ାରେ ମନ ଲାଗୁନଥିଲା, ଏକ୍ଜାମ୍ ରହିଛି, ତ ସେ ଏଇ 46 ଦିନ ଭିତରେ ଆପଣଙ୍କର ଉନ୍ନତି ଦେଖାଦେଉଛି। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ସମୟ ନେଇକି ଆସିଛି। ତ ଯେଉଁ ଏକ୍ଜାମ୍ ଆପଣଙ୍କର ରହିଛି, ସେଥିରେ ଭଲ ରେଜଲ୍ଟ ହେବ। ଯେହେତୁ ଗୁରୁ ବୃହସ୍ପତି ପଞ୍ଚମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ତେଣୁ ଏହି ସମୟ ଆପଣଙ୍କ ପାଇଁ ବାର ବାର ଆସିବ ନାହିଁ। ଏହି ସମୟଟି ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି। ଏ ଭିତରେ ଆପଣ ଭଲ ଉନ୍ନତି ଦେଖାଦେଉଛି। ଯେହେତୁ ପାଠ ପଢ଼ାରେ ମନ ଲଗାନ୍ତୁ। ଏହି ସମୟଟି ଆଉ ବାର ବାର ଯେହେତୁ ଆସିବ ନାହିଁ, ଏବେ ଆସିଛି, ଆଗକୁ ମାର୍ଚ୍ଚ ଏପ୍ରିଲ ପରେ ଆସିପାରେ। ତେଣୁ ଏହି ସମୟଟି ଆପଣ ଜମା ବି ନଷ୍ଟ କରନ୍ତୁ ନାହିଁ। ପାଠ ପଢ଼ାରେ ଯେହେତୁ ମନ ଲାଗୁନଥିଲା, ଏବେ ମନ ଲାଗିବ। ଆପଣ ମନ ଦେଇକି ପାଠ ପଢ଼ନ୍ତୁ। ଯେଉଁ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ସେଥିରେ ମନ ଲଗାଇ ପଢ଼ନ୍ତୁ, ଉନ୍ନତି ମଧ୍ୟ ଦେଖାଦେଉଛି। ତ ପଞ୍ଚମ ଗୃହକୁ ଯେହେତୁ ଦୃଷ୍ଟି ଦେଉଛନ୍ତି, ପଞ୍ଚମ ଗୃହ ଶିକ୍ଷା କ୍ଷେତ୍ରର ହୋଇଥାଏ, ତା ସହିତ ଆପଣଙ୍କ ପ୍ରେମ ଜୀବନ ରହିଥାଏ ଏବଂ ସନ୍ତାନର ମଧ୍ୟ ହୋଇଥାଏ। ତ ସନ୍ତାନର ଯେହେତୁ ପଞ୍ଚମ ଗୃହ ହୋଇଥାଏ, ତ ଫ୍ୟାମିଲି ପ୍ଲାନିଂ ଆପଣ ଯଦି କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯଦି ସନ୍ତାନ ପାଇଁ କନସିଭ୍ କରୁନଥିଲେ, ସେଇଟା କନସିଭ୍ ହେବାର ସମ୍ଭାବନା ରହିଛି। ତ ସନ୍ତାନ ଯଦି ନାହିଁ ଆପଣଙ୍କର, ସନ୍ତାନ ହେବ। ଯଦି ବି ଆପଣଙ୍କର ସନ୍ତାନ ଅଛି, ତେବେ ସନ୍ତାନଙ୍କ ତରଫରୁ ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିବ। ସନ୍ତାନଙ୍କ ସପୋର୍ଟ ଆପଣଙ୍କର ରହିବ। ସନ୍ତାନ ମଧ୍ୟ ଆପଣଙ୍କୁ ସପୋର୍ଟ ଦେବେ। ତ ସନ୍ତାନଙ୍କ ତରଫରୁ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। ତ ସନ୍ତାନ ଆପଣଙ୍କ ମନ କଥା ବୁଝିପାରିବେ, ଆପଣଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ କରିପାରନ୍ତି। ତା ସହିତ ପଞ୍ଚମ ଗୃହ ହେଉଛି ଆପଣଙ୍କ ପ୍ରେମ ଜୀବନ ଗୃହ। ନବମ ସ୍ଥାନର ସଂଯୋଗ ପଞ୍ଚମ ଗୃହ ସହିତ ପଡ଼ୁଛି, କାହିଁକି ନା ନବମ ସ୍ଥାନର ସ୍ୱାମୀ ହେଉଛନ୍ତି ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତିଙ୍କର ସଂଯୋଗ ପଞ୍ଚମ ଏବଂ ପ୍ରଥମ ସ୍ଥାନକୁ ପଡ଼ୁଛି, ତେଣୁ ପ୍ରେମ ରିଲେସନ୍ ଆପଣଙ୍କ ପାଇଁ ବହୁତ ଭଲ ବନିବ। ଯଦି ଆପଣଙ୍କ ବ୍ରେକଅପ୍ ହେଇଯାଇଥିଲା, କଥାବାର୍ତ୍ତା ବନ୍ଦ ହେଇଯାଇଥିଲା, ଝଗଡ଼ାଝାଣ୍ଟି ହେଉଥିଲା କିମ୍ବା କିଛି ବି ଆପଣଙ୍କର ସମସ୍ୟା ଦେଖାଦେଉଥିଲା, ବହୁତ ଦିନ ହେଲାଣି ଆପଣଙ୍କର ଫୋନ୍ ହେଉନଥିଲା, କଥାବାର୍ତ୍ତା ବନ୍ଦ ହେଇକି ରହିଥିଲା, ଯୁକ୍ତିତର୍କ ହେଉଥିଲା କିମ୍ବା କଳି ଝଗଡ଼ା ହେଉଥିଲା, ମାଡ଼ପିଟା ହେଉଥିଲା, ଯାହା ବି କିଛି ଆପଣଙ୍କର ସମସ୍ୟା ଦେଖାଦେଉଥିଲା, ପ୍ରେମ ଜୀବନରେ ସବୁକିଛି ଠିକ୍ ହେବାର ସମ୍ଭାବନା ରହିଅଛି। ନିଜର ଭୁଲକୁ ଆପଣ ମାନିବେ, ଅନୁତାପ କରିବେ, ନିଜକୁ ସୁଧାରାଇବେ ମଧ୍ୟ ଏବଂ ଅଟୋମେଟିକ୍ ଏଇଟା ଦେଖାଦେବ, ଆପଣଙ୍କ ପ୍ରେମ ଜୀବନ ଭଲ ହେବାକୁ ଲାଗିବ। ଯେହେତୁ ପଞ୍ଚମ ଗୃହକୁ ଶୁଭ ଦୃଷ୍ଟି ଆପଣଙ୍କର ଗୁରୁ ବୃହସ୍ପତିଙ୍କର ପ୍ରଥମ ଗୃହରେ ରହିକି ପଡ଼ୁଛି। ପ୍ରଥମ ଗୃହ ହେଉଛି ଆପଣଙ୍କର ଏବଂ ପଞ୍ଚମ ଗୃହ ହେଉଛି ଆପଣଙ୍କ ପ୍ରେମ ଜୀବନର, ଜୀବନସାଥୀଙ୍କର। ତେଣୁ କନେକ୍ସନ୍ ବହୁତ ଭଲ ବନୁଛି। ଆପଣଙ୍କ ଭଲ ପାଇବାକୁ ବହୁତ ଆଗକୁ ବଢ଼େଇବେ ଏବଂ ସୁଦୃଢ଼ କରାଇବେ ଏବଂ ମଧୁର ସମ୍ପର୍କ ମଧ୍ୟ ଗଢ଼ି ଉଠିବ। ଆପଣଙ୍କର ଜୀବନସାଥୀଙ୍କୁ ନେଇକି ଆପଣ କୁଆଡ଼େ ବୁଲିବା ପାଇଁ ନେଇ ଯାଇପାରନ୍ତି ଏବଂ ଦୁଇ ଜଣଙ୍କ ଭିତରେ ତାଳମେଳ ବହୁତ ଭଲ ରହିବ, ଦୁଇ ଜଣଙ୍କ କଥାବାର୍ତ୍ତା ବହୁତ ଭଲ ରହିବ। ଦୁଇ ଜଣ କିଛି ଗୋଟେ ପ୍ଲାନିଂ କରିକି ବହୁତ ଆଗକୁ ବିଜନେସ୍ କରିପାରନ୍ତି କିମ୍ବା କିଛି ଗୋଟେ ପ୍ଲାନିଂ କରିପାରନ୍ତି। ଭଲ ସୁଯୋଗ ଆପଣଙ୍କ ପାଇଁ ରହିଅଛି। ତା ସହିତ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ସ୍ଥାନକୁ ପଡ଼ୁଛି। ତେଣୁ ସପ୍ତମ ସ୍ଥାନ ହେଉଛି ବୈବାହିକ ଜୀବନର ସ୍ଥାନ, ବିବାହର ସ୍ଥାନ ଏବଂ ଜୀବନସାଥୀଙ୍କର ସ୍ଥାନ, ପାର୍ଟନରସିପ୍ ବିଜନେସ୍ର ସ୍ଥାନ ବୋଲି ମାନାଯାଏ। ଯଦି ଆପଣ କୌଣସି ନୂଆ କାମ କରିବା ପାଇଁ ଚାହୁଁଛନ୍ତି, ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ପାର୍ଟନରସିପ୍ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନୂଆ କିଛି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଭଲ ସଂଯୋଗ ରହିଛି, ଭଲ ସୁଯୋଗ ରହିଛି। ଏ 46 ଦିନ ଭିତରେ ଉନ୍ନତି ମଧ୍ୟ ରହିଛି। କା ସହିତ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି ଯଦି, ଅନ୍ଧଭଳି ଟିକେ ବିଶ୍ୱାସ କରନ୍ତୁ ନାହିଁ। ବାକି ଆପଣଙ୍କର ବିଜନେସ୍ରେ ଗ୍ରୋଥ୍ ହିଁ ଗ୍ରୋଥ୍ ଦେଖାଦେଉଛି। ତ ସପ୍ତମ ଗୃହ ହେଉଛି ବିବାହର ଗୃହ। ବିବାହ ଯଦି ଆପଣଙ୍କର ହେଇନାହିଁ, ବିବାହ ପ୍ରସ୍ତାବ ଆସିବ, ବିବାହ ହେବାର ସମ୍ଭାବନା ରହିଅଛି। ଆପଣଙ୍କର ପ୍ରସ୍ତାବରେ ଫାଇନାଲ୍ ହେବ, ବିବାହର ବନ୍ଧନରେ ଆପଣ ବାନ୍ଧି ହେଇପାରନ୍ତି। ତ ଯାହା କିଛି କାମ କରୁଛନ୍ତି, ସେଥିରେ ସଫଳତା ପ୍ରାପ୍ତ ହେବ। ଜୀବନସାଥୀଙ୍କ କ୍ୟାରିୟରରେ ଉନ୍ନତି ରହିଛି। କ୍ୟାରିୟରରେ ତାଙ୍କର ଉନ୍ନତି ରହିବା ସହିତ ପ୍ରଫେସନାଲ୍ ଏବଂ ପର୍ସନାଲ୍ ଲାଇଫ୍ରେ ମଧ୍ୟ ଉନ୍ନତି ରହିଅଛି। ସେ ବହୁତ ଆଗକୁ ଯିବେ, କର୍ମକ୍ଷେତ୍ରରେ ନିୟୋଜିତ ହେବେ, ଚାକିରି ମିଳିବ ଏବଂ ଭଲ ସମ୍ପର୍କ ବୈବାହିକ ଜୀବନରେ ଗଢ଼ି ଉଠିବ। ଜୀବନସାଥୀ ଆପଣଙ୍କ ସହଯୋଗରେ ବହୁତ ଆଗକୁ ଯିବେ। ଆପଣ ମଧ୍ୟ ଜୀବନସାଥୀଙ୍କୁ ସହଯୋଗ କରିବେ, କେୟାର କରିବେ। ଯଦି ବୈବାହିକ ଜୀବନରେ କିଛି ବି ଭଲ ଚାଲୁନଥିଲା, ବର୍ତ୍ତମାନ ଭଲ ହେବାକୁ ଲାଗିବ। ତ ବୈବାହିକ ଜୀବନ ମଧ୍ୟ ଭଲ ରହିବ। ତ ସପ୍ତମ ଗୃହକୁ ଶୁଭ ଦୃଷ୍ଟି ଯେହେତୁ ପଡ଼ୁଛି ଆପଣଙ୍କର ସପ୍ତମ ଗୃହ ଆକ୍ଟିଭ ହୋଇସାରିଛି, ଭଲ ସଂଯୋଗ ବନିବ ଏବଂ ବହୁତ କିଛି ଖୁସି ମଧ୍ୟ ପ୍ରଦାନ ହେବ। ଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ବିନା କୌଣସି କାର୍ଯ୍ୟ ହୋଇପାରେ ନାହିଁ। ସେଇଭଳି ଭାବରେ ଗୁରୁ ବୃହସ୍ପତି ଆପଣଙ୍କର ଶୁଭ ଦୃଷ୍ଟି ଯେହେତୁ ପକାଉଛନ୍ତି, ଆପଣଙ୍କର ସବୁ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ଆପଣ ଯେତେ ଆଗକୁ ଯାଉଛନ୍ତି, ଯେତେ ଭଲ କାମ କରିବେ, ଯାହା ବି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିବେ, ଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ବିନା କୌଣସି କାର୍ଯ୍ୟ ହେବ ନାହିଁ। ତେଣୁ ତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଅଛି, ଆପଣଙ୍କର ସବୁ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି ନିଜ ଗୃହକୁ, ନବମ ଗୃହକୁ ଯେହେତୁ ଦୃଷ୍ଟି ପକାଉଛନ୍ତି, ନବମ ଗୃହ ହେଉଛି ଧର୍ମର, ଧାର୍ମିକ ଯାତ୍ରାର, ଉଚ୍ଚଶିକ୍ଷା ପ୍ରାପ୍ତର ଏବଂ ପିତାଙ୍କର ଗୃହ ବୋଲି ମାନାଯାଏ। ଯଦି ଆପଣଙ୍କର ପୂର୍ବରୁ ପିତାଙ୍କ ସହିତ ଝଗଡ଼ାଝାଣ୍ଟି ହେଉଥିଲା, ତାଙ୍କର କିଛି ଦେହ ଖରାପ ହେଉଥିଲା, ମନମତାନ୍ତର ହେଉଥିଲା, କିଛି ବି ସମସ୍ୟା ପରିବାରରେ ଲାଗି ରହୁଥିଲା ଆପଣଙ୍କ ପିତାଙ୍କ ସହିତ, ତ ଦେଖିବେ ଏଇଠି ପିତାଙ୍କ ସହିତ ଭଲ ସଂଯୋଗ ବନିବ। ଆପଣଙ୍କ ସହଯୋଗରେ ସେ ଆଗକୁ ବଢ଼ିବେ, ତାଙ୍କ ସହଯୋଗରେ ଆପଣ ଆଗକୁ ବଢ଼ିବେ, ତାଙ୍କର ସହଯୋଗ ଆପଣ କରିବେ, ତାଙ୍କର ଶରୀର ପ୍ରତି ଆପଣ ଧ୍ୟାନ ଦେବେ, ତାଙ୍କର କ୍ୟାରିୟରରେ ଉନ୍ନତି ହେବ। ତ ବହୁତ ଭଲ ପିତାଙ୍କର ଦେଖାଦେଉଛି। ତା ସହିତ ଆପଣଙ୍କର ଯଦି ଧାର୍ମିକ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ବଡ଼ କାମ, ଶୁଭ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଯୋଗ ବନୁଅଛି। ଆଉ ମଧ୍ୟ ଉଚ୍ଚଶିକ୍ଷା ପ୍ରାପ୍ତ କରିବା ପାଇଁ ଯଦି ବିଦ୍ୟାର୍ଥୀମାନେ ଚାହୁଁଛନ୍ତି, ତ ନିଶ୍ଚିତ ଆପଣ କରିପାରନ୍ତି। ଦୂର ଯାତ୍ରା କରିପାରନ୍ତି, ନୂଆ କାମ କରିପାରନ୍ତି, ଭାଗ୍ୟ ସହିତ ଜଡ଼ିତ କାମ କରିପାରନ୍ତି। ଭାଗ୍ୟର ଫୁଲ୍ ସପୋର୍ଟରେ ଆପଣ ବହୁତ ଆଗକୁ ଯିବେ, ଲକ୍ଷ୍ୟ ସ୍ଥାନରେ ପହଞ୍ଚିବେ। ଏଇଠି ଆପଣଙ୍କର ଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ରହିଛି, ଭାଗ୍ୟ ଆପଣଙ୍କର ସପୋର୍ଟ ରହିଛି ଏବଂ ଏଇ 46 ଦିନ ମହତ୍ତ୍ୱପୂର୍ଣ୍ଣ ଦିନଟି ଆପଣଙ୍କର ସପୋର୍ଟରେ ହିଁ ରହିଛି। ତେଣୁ ଆପଣ ଯେଉଁ କାମରେ ହାତ ଦେବେ, ସେ କାମଟି ଆପଣଙ୍କର ପୁରା ନିଶ୍ଚିତ ହୋଇଯିବ। ତ ବହୁତ ଭଲ ଦେଖାଦେଉଛି। ଭାଗ୍ୟର ସପୋର୍ଟରେ ଆପଣ ବହୁତ ଆଗକୁ ଯିବେ, କାରଣ ଭାଗ୍ୟ ବିନା କୌଣସି କାର୍ଯ୍ୟ ହୁଏ ନାହିଁ ଏବଂ ଗୁରୁ ବୃହସ୍ପତିଙ୍କ ବିନା କୌଣସି କାର୍ଯ୍ୟ ହୁଏ ନାହିଁ। ଏଠି ଗୁରୁ ବୃହସ୍ପତି ଆପଣଙ୍କୁ ସପୋର୍ଟ ଦେଉଛନ୍ତି, ଭାଗ୍ୟ ଆପଣଙ୍କୁ ସପୋର୍ଟ ଦେଉଛି, ତ ବହୁତ ଆଗକୁ ଯିବେ ଏବଂ ଭଲ କାର୍ଯ୍ୟ ଆପଣ କରିବେ। ଯଦି କେଉଁଠି ଲୋକଙ୍କୁ ସାହାଯ୍ୟ କରିବା, ଶୁଭ କାର୍ଯ୍ୟ, କେଉଁଠି ସମାଜ ସେବା ଯଦି କରିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ଆଗକୁ ବଢ଼ିବେ ଏବଂ ମାନ ସମ୍ମାନ ବୃଦ୍ଧି କରିବେ ଏବଂ ଆପଣଙ୍କ ପ୍ରଶଂସା ହିଁ ହେବ। ତ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଏଇ 46 ଦିନ ଭିତରେ ଆପଣଙ୍କର ଯେଉଁ ଗୁରୁ ବୃହସ୍ପତି ବଡ଼ ପରିବର୍ତ୍ତନ କରୁଛନ୍ତି, ଦେଖିବାକୁ ଗଲେ ମୋଟାମୋଟି ଭାବରେ ଆପଣଙ୍କ ପାଇଁ ବହୁତ ଭଲ ଅଛି। କିଛି ବି ନେଗେଟିଭ୍ ନାହିଁ ଆପଣଙ୍କ ପାଇଁ। ଯେହେତୁ ଭଲ ଅଛି, ଆପଣ ନିଶ୍ଚିତ ଆଗକୁ ଯିବେ। ଆପଣଙ୍କ ଲକ୍ଷ୍ୟ, ଆପଣଙ୍କର ଇଚ୍ଛା, ଆପଣଙ୍କ ସ୍ୱପ୍ନ ସବୁକିଛି ପୁରା ମଧ୍ୟ କରିବେ। ତ ବହୁତ ଭଲ ଦିନ ଯେହେତୁ ଅଛି, ଆପଣ ଡରନ୍ତୁ ନାହିଁ, ସବୁ କାମ କରନ୍ତୁ ଆଉ ଆଗକୁ ବଢ଼ି ଚାଲନ୍ତୁ ଆଖି ବୁଜିକି, ତ ସବୁ କାମରେ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କଲେ, କେଉଁ ସ୍ଥାନକୁ ଦୃଷ୍ଟି ଦେଲେ, ତ ନିଶ୍ଚିତ ଆପଣ ଜାଣିପାରିଲେ। ତ ଶେଷରେ କିଛି ପ୍ରତିକାର ଯଦି କହିବି, ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ଚନ୍ଦ୍ରମା ଆପଣଙ୍କର ଅଧିପତି ଯେହେତୁ, ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଯଦି ପାରିବେ ଗରିବଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ, ଗୁରୁବାର ଦେଖି ଗାଈଙ୍କୁ ଖାଦ୍ୟ ଦିଅନ୍ତୁ ଏବଂ ଗୋମାତାଙ୍କ ସେବା କରନ୍ତୁ, ପିତାମାତାଙ୍କର ଆଶୀର୍ବାଦ ପ୍ରଦାନ ପାଇଁ ସେବା କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ।